ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ କବିତାର ଉପସ୍ଥାପନା। କବିତାର ଶୀର୍ଷକ ହେଉଛି ସଂଜ୍ଞାହୀନ ପ୍ରେମ। ଶୀର୍ଷକରୁ ଆପଣମାନେ ଜାଣିପାରୁଥିବେ ପ୍ରେମର ସଂଜ୍ଞା କ'ଣ। ମୁଁ ତ ନିଜେ ବି ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବେ। କାହା ଭାଷାରେ ପ୍ରେମ ହେଉଛି ଶାଶ୍ୱତ, କିଏ କହୁଛି ପ୍ରେମ ହେଉଛି ନିତ୍ୟ ଆଉ ଚିରନ୍ତନ, କିଏ କହୁଛି ପ୍ରେମ ହେଉଛି ଅନ୍ଧ, ଲଭ୍ is blind. ଆଉ କେହି କେହି ପ୍ରେମର ମାନେ ହେଉଛି ପରିଭାଷାକୁ ଅଲଗା ରୂପ ଦେଇ ଦେଉଛନ୍ତି, କେହି କେହି କ୍ୱାଲିଟି ଟାଇମ୍ ସ୍ପେଣ୍ଡ ବାହାନାରେ ସବୁକିଛି ସାରି ଦେଉଛନ୍ତି। ତାହେଲେ ପ୍ରେମ କ'ଣ ବା ପ୍ରେମର ପରିଭାଷା କ'ଣ ସେଇଟା ତ ଜଣା ନାହିଁ। ଖାଲି ଗୋଟେ କବି ମନ କହିଲା ଗୋଟେ କବିତା ଲେଖିଦେବା ପାଇଁ ପ୍ରେମ ଉପରେ। ତ ସଂଜ୍ଞାହୀନ ପ୍ରେମ। ପ୍ରେମ ଗୋଟେ ଅଦ୍ଭୁତ ଫୁଲର ବାସ୍ନା, ପ୍ରେମ ଗୋଟେ ଅଦ୍ଭୁତ ଫୁଲର ବାସ୍ନା, ପ୍ରେମ କରେ ସତେ ଆନମନା। ପ୍ରତ୍ୟେକ ବନ୍ଧନର ପ୍ରାରମ୍ଭ ହିଁ ପ୍ରେମ, ପ୍ରତ୍ୟେକ ବନ୍ଧନର ପ୍ରାରମ୍ଭ ହିଁ ପ୍ରେମ, ନିଆରା ଖୁସିରେ ସେ ଭରିଦିଏ ଜୀବନ। ପ୍ରେମ ନିକିତି ଧନୀ ଗରିବ ଦେଖେ ନାହିଁ, ପ୍ରେମ ନିକିତି ଧନୀ ଗରିବ ଦେଖେ ନାହିଁ, ଜାତି ବର୍ଣ୍ଣ ଧର୍ମକୁ ସେ ପ୍ରଶ୍ରୟ ନ ଦେଇ। ପ୍ରେମ ଅଜଣା ସାମୁଦ୍ରିକ ଝଡ଼ର ଅନୁଭବ, ପ୍ରେମ ଅଜଣା ସାମୁଦ୍ରିକ ଝଡ଼ର ଅନୁଭବ, ଯାହା ଉପସ୍ଥିତିରେ ହୁଏ ଦୁଇ ମନର ଅପୂର୍ବ ସଂଯୋଗ। ଯାହା ଆଗେ ଦୁନିଆ ହାରେ, ଯାହା ଆଗେ ଦୁନିଆ ହାରେ, ସେ ହେଉଛି ପ୍ରେମ। ହାରିବାରେ ଜିତିବା ପ୍ରେମର ଅନ୍ୟ ନାମ। ନିଦାଘର ରୌଦ୍ରତା ପରେ ବି ଶାନ୍ତ ଆଉ ସ୍ନିଗ୍ଧ, ନିଦାଘର ରୌଦ୍ରତା ପରେ ବି ଶାନ୍ତ ଆଉ ସ୍ନିଗ୍ଧ, ବର୍ଷା ଭିଜା କୁଆଁରୀ ମନର ସେ ଆଉ ତା ସ୍ୱପ୍ନ। ପ୍ରେମ ଫଗୁଣର ଫଗୁ ଭିଜା ସେ ଚାନ୍ଦିନୀ ରାତି, ପ୍ରେମିକାର କାଉଁରୀ ସ୍ପର୍ଶରେ ପୁଣି ବଢ଼ିଯାଏ ପ୍ରେମିକ ଦେହର ତାତି। ଜୀବନ ସାର୍ଥକ ହେବାର ଅନୁଭବ ହିଁ ପ୍ରେମ, ଜୀବନରେ ସୃଷ୍ଟି କରେ ଅନେକ ଆଲୋଡ଼ନ। ପ୍ରେମ ଗୋଟେ ଅଦ୍ଭୁତ ଫୁଲର ବାସ୍ନା, ପ୍ରେମ କରେ ସତେ ଆନମନା। ଇଏ ଥିଲା ଆଜିର କବିତାର ଉପସ୍ଥାପନା। କେମିତି ଲାଗିଲା କବିତାଟି ନିହାତି ଭାବେ ଜଣେଇବେ। ସବୁର ଆରମ୍ଭ ପ୍ରେମ ମାନେ ନୁହେଁ ଖାଲି ଦୁଇ ପ୍ରେମୀ, ଦୁଇଟା ପୁଅ ଝିଅ ଆଉ ସେମାନଙ୍କର ପ୍ରେମ ଆରମ୍ଭ ହେଉଛି, ସେସବୁ ବୋଲି ଖାଲି ପ୍ରେମ ନୁହେଁ। ଗୋଟେ ମା ତା ଛୁଆକୁ ମାନେ ନ ଦେଖିବା ପୂର୍ବରୁ ସେ ଯେତେବେଳେ ଜନ୍ମ ହେବା ମାନେ ପେଟରେ ଥାଏ ସେତେବେଳେ ବି ତାର ଗୋଟେ ସ୍ନେହ ତା ପାଇଁ ଜାତ ହେଇଯାଇଥାଏ। ତାହେଲେ ଆମେ ମାନେ ହେଉଛି ତା ମୁହଁକୁ ସେ କେବେ ଦେଖିନି, କିଛି କରିନି, ସେ ପ୍ରଥମ ଥର ଜୀବନକୁ ଆସିବା ପୂର୍ବରୁ ବି ମାନେ ସେ ଭାବି ଦେଉଥିବ ଯେ ମୋର ଗୋଟେ ଛୁଆଟେ ହେବ, ମୁଁ ତାକୁ ସେତିକି ସ୍ନେହ ଦେବି। ତାହେଲେ ପ୍ରେମ ମାନେ ଗୋଟେ ହେଉଛି ଅଦ୍ଭୁତ ଫୁଲର ବାସ୍ନା। ପ୍ରେମର ଡେଫିନେସନ୍ ଆମେ କହିପାରିବା ନାହିଁ। ପ୍ରେମ କେବଳ ମାନେ ହେଉଛି ଦୁଇଟା ପୁଅ ଝିଅଙ୍କ ଭିତରେ ପ୍ରେମ ନୁହେଁ, ପିତାମାତାଙ୍କର ସନ୍ତାନ ପାଇଁ ପ୍ରେମ, ଭାଇ ଭଉଣୀଙ୍କର ମାନେ ନିଜ ନିଜ ଭିତରେ ଥିବା ଅନାବିଳ ପ୍ରେମ, ତାପରେ ପତି ପତ୍ନୀଙ୍କ ଭିତରେ ଥିବା ପ୍ରେମ, ଜେଜେମାଙ୍କର ନାତୁଣୀମାନଙ୍କ ପାଇଁ ଥିବା ପ୍ରେମ। ତାହେଲେ ପ୍ରେମ କେବଳ ଆମେ ଜାଣିବା ଯେ ପ୍ରେମ ହେଉଛି ନିତ୍ୟ, ଶାଶ୍ୱତ ଆଉ ଚିରନ୍ତନ। ପ୍ରେମରେ କେବେ ହେଲେ ଜିତିବା ହାରିବା ନଥାଏ। ପ୍ରେମରେ ହାରିବାଟା ବି ମାନେ ହେଉଛି ଗୋଟେ ଜିତିବାର ମାଇନେ ରଖେ। ତାହେଲେ ଏଇଟା ହେଉଛି ପ୍ରେମ। ମୋ ହିସାବରେ ତ ମୁଁ କହିଦେଲି ପ୍ରେମ କ'ଣ। ଆଉ ସେସବୁ ଆମେ ଇଏ ହେଲେ ଯେ ପ୍ରେମର ଅନେକ ପ୍ରକାର ପରିଭାଷା ଅଛି। ପ୍ରେମକୁ ମାନେ କିଏ କହୁଛି ପ୍ରେମ ହେଉଛି ଅଢ଼େଇ ଅକ୍ଷର, କିନ୍ତୁ ମୁଁ ବୁଝିପାରେନି ପ୍ରେମ କେମିତି ଅଢ଼େଇ ଅକ୍ଷର ହେଲା, କାହିଁ ଦୁଇ ଅକ୍ଷର ତିନି ଅକ୍ଷର କ'ଣ ପାଇଁ କୁହାଗଲାନି। ତେବେ ଆପଣ ଯଦି ଜାଣିଥିବେ ନିହାତି ଭାବେ ଲେଖିକି ଦେବେ। ଆଉ କେମିତି ଆପଣଙ୍କୁ କ'ଣ ପ୍ରକାର ମାନେ ଷ୍ଟୋରି କି କାହାଣୀ କି କେମିତି କ'ଣ ନେଇକି ଆସିଲେ କି ଉପନ୍ୟାସ କି କେମିତି କ'ଣ ଆସିଲେ ଆପଣଙ୍କୁ ଭଲ ଲାଗିବ ନିହାତି ଭାବେ ଜଣେଇବେ। ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, spread the love, spread the positivity. Jay Jagannath.